ତୁ ସେଇଭଳିଆ ଏଫଆଇଆର ଦେଇ ଚାଲ। ତୋ ଭଳିଆ ଭୋ ଭୋ କରୁଥିବା କୁକୁର, ଆମେ ହାତୀ, ଆମେ ଚାଲିବୁ, କାମ କରିବୁ ଦେଶ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ, ହିନ୍ଦୁତ୍ୱ ପାଇଁ। ତୋ ଭଳିଆ କୁକୁର ଯେ ଗୋମାଂସ ଘୁଷୁରୀ ମାଂସକୁ ମିଶେଇକି ଖାଏ, ବାଣ୍ଟେ, ତୋ ଭଳିଆ କୁକୁରର କିଛି ଜିନିଷର ମୋ ଉପରେ ଏତିକି ଫରକ ପଡୁନି, ବୁଝିପାରିଲୁ? ଫଣ୍ଡା ଯଦି କ୍ଲିୟର ହେଇଯାଇଥିବ ହେଇଯାଇଥିବ। ତାପରେ ବି ଆଉ ଗୋଟେ କଥା କହୁଛି, ଏତିକି ଜିନିଷ ତ ତୋତେ ଏବେ କହିଲି। କୌଣସି ଦିନ କୌଣସି ମଞ୍ଚରେ ତୁ ଯଦି ମୋ ସାମ୍ନାରେ ପଡ଼ିଲୁ, ସେଇଦିନ ତୋ ଜୀବନର ସେଇ ଦିନଟା ହବ ତୁ ଯୋଉଦିନ ଅନୁତାପ କରିବୁ ଯେ ମୁଁ ଏମିତି କଣ ପାଇଁ କରିଥିଲି। ତତେ ମୁଁ ଏଇଟା କହିଦଉଛି, ଭାବି ଚିନ୍ତିକି ଯାହା କରୁଛୁ କରୁଥା। ଆଉ ମତେ ଆଉ ଏସବୁର ଡର ଫର ନାହିଁ ଯେ ତା ନାଁରେ ଏଫଆଇଆର ଦେଇଦେଲି ଏମିତି ହେଇଗଲା, ତା ନାଁରେ ଏଫଆଇଆର ଦେଇଦେଲି ଏମିତି ହେଇଗଲା। ଏ ବାବା ସାହେବ ମୁଣ୍ଡ ଉପରେ କିଏ ଗୋଟେ ବସିକି ହଗିଦେଲା, ମୁଁ କଣ କରିବି ତା ଦେହରେ? ତପି ମିଶ୍ର ଅପମାନ କଲେ ଆଉ ହଗିଦେଲା ବି ମୋ ଦୋଷ ନା? କୁଆ ଆଇଲା ହଗିଦେଲା, ମୁଁ କଣ କରିବି? ତ ଇଏ ତତେ ଦେଲି ଗୋଟେ ଛୋଟିଆ ଡୋଜ। ଆଉ ଯୋଉ ଅଫିସର ମାନେ ଏକୁ ସାହାଯ୍ୟ କରୁଛ, ପୁରା ଖୋଲିଦେବି ତମ ମାନଙ୍କ ଗୋଟା ଗୋଟା ଚିଠା। ତମ ହଗା ମୁତା, କାହାକୁ କେତେ ଟଙ୍କା ଦେଇକି ଚାକିରି ପାଇଛ ତା ଚିଠା ବି ଖୋଲିଦେବି। ୟା ପରେ ଯେତେବେଳେ ଥାନାରେ ଇଏ କୌଣସି ଥାନାରେ ପଶିଲା, ପ୍ରେସ୍ ନେଇକି ପଶୁଛି। ମୁଁ ଏବେ ଗୋଟେ ସେଇ କୌଣସି ମୁଁ ସେ ଥାନାର ନାଁ ଏବେ ମନେ ପଡୁନି। ଲାଷ୍ଟ ଟାଇମ ଆମ ହିନ୍ଦୁତ୍ୱର ଏଇ ଯୋଉ ମନୁସ୍ମୃତି ଦହନ ପାଇଁ ପିଲା ଯାଇଥିଲେ କେସ୍ ଦେବା ପାଇଁ, ସେଠି ଏଫଆଇଆର ମାନେ ସେ ଛୁଆ ଯେମିତି ଯାଇକି କୁଙ୍କୁରି ହେଇକି ଦଉଛନ୍ତି, ଇଏ ଚାରି ଜଣ ଆସିଗଲେ, ଏଙ୍କୁ ପୁରା ବସେଇକି ସାର୍ ଅଛନ୍ତି ନା ସାର୍ ନାହାନ୍ତି, ସାର୍ଙ୍କୁ ଆସୁନ, ତମ ସାର୍ଙ୍କର ଫଟୋ ଲଗେଇକି ଏମିତି କରିଦେବି ଭାଇରାଲ, ତମ ସାର୍ ଆଉ ଥାନା ମିଳିବନି। ତାପରେ ଲାଷ୍ଟ ଟାଇମ ତମ ସାର୍ଙ୍କୁ ଏମିତି ଏତେ ବଢିଆ ସେ ଭାଇରାଲ କରିଦେବି। ସେ ଥାନାର ଯୋଉ ସାର୍ ଅଛନ୍ତି ତା ପାଇଁ ବି ଏ ଭିଡିଓଟା ପ୍ରଯୁଜ୍ୟ। ତମେ ଏଫଆଇଆର ବନେଇ ଚାଲ। ଆଉ ୟା ଭଳିଆ ମାଟିଆ ଯିଏ ଯାଇକି ଯାହା କହିଦେଲା, ଇଏ ଗୋଟେ ପାଇଛନ୍ତି, ଏଫଆଇଆର ରେଜିଷ୍ଟ୍ରି କରିଦଉଛନ୍ତି। କାହିଁ ମନୁସ୍ମୃତି ଦହନରେ ଏଫଆଇଆର ରେଜିଷ୍ଟ୍ରି କରୁଛ? ନିର୍ଲଜ ଦଳ।
ମୋର ପ୍ରିୟମାନେ, ଆପଣମାନେ ଦେଖିଲେ ଇଏ ବଦମାସ ପାପି ମିଶ୍ର କଣ କହିଲା। ଯୋଉଦିନ ସାମ୍ନା ସାମ୍ନି ଦେଖିବ ଏ ମଲ୍ଲିକ ଭାଇକୁ, ସେଦିନ ସେ ତାର ସତରେ ଏତେ ଦମ। ଆରେ ଭାଇ, ଭାଇ ତ ଆମର ଭୁବନେଶ୍ୱର ଯାଇଥିଲେ, ମନେ ନାହିଁ କି? ସେ ଯୋଉ ଆମର ରାବଣ ବାବୁ ଆସିଥିଲେ, ଲଙ୍କପତି ରାବଣ ଆସିଥିଲେ ଭୁବନେଶ୍ୱର, କେମିତି ଧୁଲାଇ କଲେ ମନେ ଅଛି ତ? बाप का औलाद है तो करके दिखाना, बहुत बोलता है तू, समझ गया कि पापी मिश्रा? अरे बोलने से और करने से इतना आसान नहीं होता। एक बार हाथ लगा के देख वो अनिल भाई को, हम तेरे चमड़े में जूता बनाएंगे, समझ गया क्या? इसलिए अपना औकात में रहो। ଧମକ କାହାକୁ ଦଉଛୁ ରେ? ହଁ, ଆରେ ବିଦେଶୀ କୁକୁର, ଧମକ କାହାକୁ ଦଉଛୁ? ଏ ମଲ୍ଲିକ ଭାଇକୁ ଧମକ ଦଉଛୁ? ଆଁ, ଆରେ ତମ ଧମକରେ ଆମେ ଡରିଯିବା ଲୋକ ନୁହଁରେ କୁକୁର ଛୁଆ। ବହୁତ ଭୁକୁଛୁ ରେ, ବହୁତ ଭୁକୁଛୁ ତୁ। ତୋ ଭୁକିବାଟା ମହଙ୍ଗା ପଡିବ। ଧୈର୍ଯ୍ୟ ଧରି ଅପେକ୍ଷା କର। ତୁ ଭାବିନି ଯେ ତୋ ଦିନ ଏମିତି ଯିବ। ତୋତେ ଯଦି ହ୍ୱିଲ ଚେୟାରରେ ଆମେ ବସେଇ ନ ଦେବୁ, ତାହେଲେ ତୁ ଜାଣିବୁ ସେଦିନ ଯେ ଆମେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର। ତୁ କଣ ଭାବୁଛୁ ତମମାନଙ୍କର ଟୁକୁରା ମୁକୁରା ଧମକରେ ଆମମାନେ ଡରିଯିବୁ? ଆଁ କ୍ୟା ରେ, ଛୋଟାଟା ଠିକ ସେ ଚାଲି ପାରୁନୁ, ତୁ କଣଟା ଉଖାଡ଼ିବୁ ରେ? ହଁ, ତୁ ଭୀମ୍ଆର୍ମୀ ଲିଡର ଉଖାଡ଼ିବୁ? सुन, मौसम खराब है, अपना पेड़ी पुटला बांधो, जाने की तैयारी करो। जिस दिन तू इस अनिल ब्रदर को यानी मलिक भाई को ଖାଲି ଟଚ୍ କରିଦେବୁ ନା, ସେଇଦିନ ଠାରୁ ଭୁବନେଶ୍ୱର ତୋ ପାଇଁ ସ୍ୱପ୍ନ ହେଇଯିବ। ଆଉ ଯଦି ଧରା ପଡିଗଲୁ ନା, ତତେ ଆମେ ହ୍ୱିଲ ଚେୟାରରେ ବସେଇ ଦେବୁ ଆଉ ସବୁଦିନ ପାଇଁ ତୋ ମୁହଁଟା ବନ୍ଦ ହେଇଯିବ। ତୁ ଯୋଉ ଦଙ୍ଗାର ପ୍ଲାନିଂ ବନେଇଛୁ, ତୁ ଯୋଉ ଦଙ୍ଗା ହଙ୍ଗାମାର ପ୍ଲାନ୍ ବନଉଛୁ, ତୋତେ କେବେ ବି କ୍ଷମା କରାଯିବନି।
ତୁ ଭାବୁଛୁ ୟାକୁ ତାକୁ ଯାହାକୁ ପାଇବୁ ଏମିତି ସୋସିଆଲ ମିଡିଆରେ ରୋଷ୍ଟ କରି ବାହା ବାହା ନବୁ? କେହି ପିଠିରେ ପଡ଼ିବେନି ରେ ଛୋଟା। ଛୋଟା ଗୋଡ଼ରେ ଏମିତି ଚାଲୁଛୁ। ତୁ କହୁଛୁ ଯୋଉଦିନ ମୋ ସାମ୍ନାରେ ପଡ଼ିଯିବ। ଘୁଷୁରୀ ଥମଣା ଭଳିଆ ମୁହଁ ହେଇଛି, ଇଏ ମଲ୍ଲିକ ଭାଇକି ଉପରେ ହାତ ଉଠେଇବାକୁ ଚେଷ୍ଟା କରୁଛି। କେତେ ବଡ଼ କଥା କହୁଛି ରେ! ଯେତିକି ବଡ଼ କଲିଜା ନୁହଁ, ସେତିକି ବଡ଼ କଥା କହୁଛି। କୋଉ RSS, BJP, Bajrangbali କେହି ବି ତତେ ରକ୍ଷା କରିପାରିବେ। ଯୋଉଦିନ ତୁ ଭୀମ ଆର୍ମି ଲୋକମାନଙ୍କ ଉପରେ ହାତ ଦବୁ ନା, ସେଦିନ ହବ ତୋ ପାଇଁ ଦୁନିଆରେ ଶେଷ ଦିନ। ତୁ କଣ ଫୁଟାଣି ମାରୁଛୁ ଏ, ଧମକ ଦଉଛୁ? ତୁ କଣ ଭାବୁ ତୋ ଧମକରେ କିଏ ଡରିଯିବ ନା? ତୋ ଧମକରେ କିଏ ଡରିଯିବ ନା କଣ? ଧମକଉଛୁ କଣ? ए देश तेरे बाप का नहीं, तू किसी को धमकाना चमकाने के लिए। तू ये मत सोच कि हमारे लोग हमेशा तेरे साथ देंगे। सारा देश जाग चुका है, अब तुम्हारा बारी शुरू होने वाला है। संभाल के रहना, संभाल के रहना तू। और ये जो ସେ ବାଉଁଶ କଣି ହେଲା। ଆରେ, ତମେ ଯୋଉ ବସ୍ତ୍ର ପରିଧାନ କରିକି ନିଜକୁ RSS, Bajrang ନା ନା କଣ କଣ ଦେଖଉଛ, ମାନେ ଗେରୁଆ ପତାକା ଉଡଉଛ ନା, ଏଇ ଯୋଉ ପତାକା ଆମମାନଙ୍କ ହିସାବରେ କ୍ଷେତ ପାଚିଗଲାଣି, କଟା ହବା ଟାଇମ, ବୁଝିପାରିଲେ ନା? ତମେ ଯୋଉ ନାଲି ଗାମୁଛା ପକେଇକି ସୋସିଆଲ ମିଡିଆରେ ସୋ ଷ୍ଟାଇଲ କରୁଛ, ଏହା ଦ୍ୱାରା ତମ କ୍ଷେତ ପାଚିଗଲାଣି, ତମକୁ କଟା ହବାର ସମୟ। ଧୈର୍ଯ୍ୟ ଧର, ଅପେକ୍ଷା କର, ହେଲା। ଆଉ ତମେ କଣ ଲୋକଙ୍କୁ ଧମକ ଦଉଛ, ଚମକ ଦଉଛ, ଧରା ପଡିଗଲେ, ହାବୁଡେ ପଡିଗଲେ? ଆରେ, ଆମେ ତ ଏଇ ଭୁବନେଶ୍ୱରରେ ଅଛୁ, କଣ ଉଖାଡ଼ିବାର ଅଛୁ? ଉଖାଡ଼ି ପାରିବୁନି ରେ, ଉଖାଡ଼ି ପାରିବୁନି ରେ। ଶୁଣ, ଆମେ ବି ସେଇ ଭୁବନେଶ୍ୱରରେ ଅଛୁ, ଆମେ ବି କୋଉ ବାହାରୁ ଆସିନୁ ରେ। ତୁ 200 250 କିଲୋମିଟର ଗଲେ ତୋର ଘର ପଡ଼ିବ, परंतु हम उसी एरिया का, समझ गया क्या? तू किसको धमका रहा है? ଯୋଉମାନଙ୍କୁ ନେଇକି, ଯୋଉ ବଳକୁ ନେଇକି ତୁ ଧମକ ଚମକ ଦେଖଉଛି ନା, ସେଟା ସବୁ ତୋ ଲୋକ ନୁହଁ ରେ, ଏଇଟା ସବୁ ଆମ ଲୋକ। ଆମ ଲୋକମାନେ ସବୁଦିନ ଅନ୍ଧକାର ଭିତରେ ରହିବେ, ସବୁଦିନ ରାତି ହିଁ ନଥାଏ। ଆଉ ଯୋଉଦିନ ତୁ ମଲ୍ଲିକ ଭାଇ ଉପରେ ଆକ୍ସନ କରିବୁ ନା, ସେଦିନ ତୋ ଜୀବନର ଅସ୍ତଗାମୀ ସୂର୍ଯ୍ୟ ଭାଲେରୀ ପାହାଡ଼ ଶିଖରେ ଦେଖିବାକୁ ମିଳିବ। कोई तुझे रोक नहीं सकेगा, କେହି ତତେ ରକ୍ଷା କରିପାରିବେନି। ତୁ ବହୁତ ବଡ଼ କଥା କହୁଛୁ। ତମେ ଏମିତି ଛୋଟିଆ ମୋଟିଆ ହଙ୍ଗାମା କରି ଯୋଉ ସରଗରମ କରୁଛ, ଯୋଉ ଆତଙ୍କରାଜ କରୁଛ, ଏ ଦିନେ ତମ ପାଇଁ ମହଙ୍ଗା ପଡ଼ିବ। याद रख, आग जलाता है और पानी डुबाता है, परंतु ये भीम आर्मी संगठन के लोग तड़पाता है। Are you understand? Better understand.